ରଣକ୍ଷେତ୍ର ପାଲଟିଲା ପିଠା କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ପିଠା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଅନେକ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ନେଇ ହିଂସାର ବାତାବରଣ ସୃଷ୍ଟି ହେଉଛି। ସେହିପରି ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଧୀନସ୍ଥ ସାନ ସାରସପୋଷି ଗାଁରେ ପିଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଛି। କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ଦେଖାଦେବା ଫଳରେ ଉପସ୍ଥିତ ଲୋକମାନେ ପାଟିତୁଣ୍ଡ କରିବା ସହିତ ଚୌକି ଫୋପାଡ଼ିବା ଫଳରେ ପିଠା କାର୍ଯ୍ୟକ୍ରମ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଗରିବ ଲୋକମାନଙ୍କ ପାଇଁ ଆସିଥିବା ଏଲ୍ଇଡି ବଲ୍ବ ଇସ୍ୟୁ କରିଦେଇ ସେମାନଙ୍କୁ ନ ଦେବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ଖାଇବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଖାଦ୍ୟ ବ୍ୟବସ୍ଥାରୁ ହିଁ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ରୋଷେଇ ପାଇଁ ଆସିଥିବା ରୋଷେୟାଙ୍କୁ ଲୋକମାନେ ମାରପିଟ କରିଥିଲେ। ସେହି ସ୍ଥାନଟି ରଣକ୍ଷେତ୍ରରେ ପରିଣତ ହୋଇଯାଇଥିବା ବେଳେ ଶେଷରେ ପିଠା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟପକ୍ଷରେ ଏହା ପିଠା କାର୍ଯ୍ୟକ୍ରମ ନା ପିଟା କାର୍ଯ୍ୟକ୍ରମ, ତାହା ଲୋକଙ୍କ ଭିତରେ ଆଲୋଚନାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ସରକାରଙ୍କ ଦ୍ୱାରା ଆୟୋଜିତ ପିଠା କାର୍ଯ୍ୟକ୍ରମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳୁଥିବା ବେଳେ ସମ୍ପୃକ୍ତ କର୍ମକର୍ତ୍ତାମାନେ ଟଙ୍କା ହେରଫେର କରୁଥିବାରୁ ଏପରି ବିଭ୍ରାଟ ଘଟୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଜୁ ବାହିନୀ ଲୋକ ପିଟିଛନ୍ତି ବୋଲି ରୁଷିଆକୁ ଉଠେଇ ଦଉନ। ସେ ମାଡ଼ ଫଟୋ ଅଛି ସେଠି।
ବିଜୁ ବାହିନୀ ପିଟିଲା ବୋଲିକି
ଡ୍ରେସ୍ ଲଗେଇଥିଲେ ସାର୍।
ସେ କହିଲା କି ଡ୍ରେସ୍ ଲଗେଇଥିଲେ ଆପଣ?
ଡ୍ରେସ୍ ଲଗେଇଥିଲେ। ଆରେ ନୁଧନା ପିଲା ପିଟିଛନ୍ତି।
ହଁ, ନଦନା ପିଲା।
ଡ୍ରେସ୍ ଲଗେଇଥିଲେ ନା, ଆମେ ଦେଖିଛୁ। ଖାଲିଟାରେ ଗୋଟେ ଅପପ୍ରଚାର କରିବା ଠିକ
ବିଜୁ ବାହିନୀ ଡ୍ରେସ୍ ଲଗେଇଥିଲା ସେ ପିଲାଟା।
ଡ୍ରେସ୍ ଲଗେଇଥିଲା ସାର୍, କ୍ୟାମେରାରେ ବି ଅଛି ସାର୍ ବିଜୁ ବାହିନୀର। ଆମେ ବିଜେଡି ପିଲା ହେଲେ କି ହେଲା, ଆମେ ଯେନେ ସତ କହିବା ସେଟା ଏଇଠି ପ୍ରଚାର କରିବା।
ପ୍ରକୃତରେ ପିନ୍ଧିଥିଲା ବି।
ଡ୍ରେସଟା ଅଛି। ବିଜୁ ବାହିନୀର ଡାଇରେକ୍ଟ କହିବା। ସେଟା ହଉଛି ବିଜୁ ବାହିନୀ ଡ୍ରେସ୍ ଲଗେଇଥିଲା, କ୍ୟାମେରାରେ ଅଛି, କ୍ୟାମେରାରେ ଅଛି, ବିଜୁ ବାହିନୀ ଡ୍ରେସ୍ ଲଗେଇଥିଲା।
ନାଇଁ, ମୋଟାରେ ନାଇଁ, ମୋଟାରେ ନାଇଁ।
ସେଟା ଡ୍ରେସ୍ ଅଛି ସାର୍, ସେ ଡ୍ରେସ୍ ଅଛି, ବିଜୁ ବାହିନୀ ଡ୍ରେସ୍ ଅଛି ସାର୍। ହଁ, ଡ୍ରେସ୍ ଅଛି ସାର୍, ଆମେ ଦେଖିছি ସାର୍, ଡ୍ରେସ୍ ଲଗେଇଥିଲା ପିଲାଟା, ବିଜୁ ବାହିନୀ ଡ୍ରେସ୍।
ତାପରେ ରୋଷେଇଆକୁ ପିଟି ଲାଭ କି?
ଆଉ ଆପଣ ମୁଁ ତାକୁ ମଜୁରୀ ଦେବି, ମୁଁ ତାକୁ ପିଟିବି।
ଯଦି ତମେ।